A cyclone is heading towards Odisha coast. The India Meteorological Department has issued a cyclone alert over North Andhra Pradesh and adjoining South Odisha coasts. The Met Center informed that the depression over Bay of Bengal intensified into a deep depression over North and adjoining Central Bay of Bengal on September 25th morning. The deep depression is likely to intensify into a cyclonic storm during the next 12 hours and is expected to cross South Odisha, North Andhra Pradesh coasts around Kalingapatnam area by evening of September 26.
ଅବପାତଟି ଥିଲା ଗତକାଲି, ଆଜି ସକାଳ 5:30 ସମୟରେ ଗୋଟେ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 510 କିଲୋମିଟର ଦୂରରେ ରହିଛି। ଲାଷ୍ଟ 12 ଘଣ୍ଟାରେ, 6 ଘଣ୍ଟାରେ ଆମର 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି। ଆମର ଯାହା ଅନୁମାନ ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏହା ଆସନ୍ତାକାଲି ଅର୍ଥାତ୍ 26 ତାରିଖ ସନ୍ଧ୍ୟା ସମୟରେ 5:30 ପାଖାପାଖି ସମୟରେ ଏହା ଗୋପାଳପୁର ଏବଂ ଯେଉଁଟାକି ଆମର ରହୁଛି ବିଶାଖାପଟ୍ଟନମ, ତା ପାଖାପାଖି ମଝିରେ ଯେଉଁ କଳିଙ୍ଗପାଟନମ ଅଞ୍ଚଳକୁ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ଆମର ଅନୁମାନ କରାଯାଉଛି ପବନର ବେଗ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶାର ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି, ତା ପାଇଁ ବିପଦ ସଂକେତ 1 ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଯେହେତୁ ଏ ଯେଉଁ ରହୁଛି ବାତ୍ୟାଟି, ସମ୍ଭାବ୍ୟ ବାତ୍ୟାଟି, ଆମର ଅନୁମାନ କରାଯାଉଛି ଯେ ଗୋପାଳପୁରରୁ ଆଉ ବିଶାଖାପାଟନମ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଏହାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ। ଆମର ଯେଉଁ ରହୁଛି ପବନର ପ୍ରଭାବ ମୁଖ୍ୟତଃ ଭାବରେ ଗଜପତି, ଗଞ୍ଜାମ, ତାପରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ପବନର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ବର୍ଷା ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକା ରହିବ। ଅକସ୍ମାତ ବନ୍ୟାର ପରିସ୍ଥିତି ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ଆମର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ଼ିଂ ଯଦି କହିବା, ଆମର ପାଖାପାଖି ଯେଉଁ ମାଲକାନଗିରି ରହୁଛି, ଋଷିକୁଲ୍ୟା ଏସବୁ ଏରିଆ ଅଞ୍ଚଳରେ ଆପଣଙ୍କ ସମ୍ଭାବନା ରହୁଛି।
Bureau Report, OTV News.